କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ କାର୍ତ୍ତିକ ବ୍ରତ ପାଳନ ପାଇଁ ସଂକଳ୍ପ ନେଇଥିଲେ ହବିଷ୍ୟାଳୀ। ପରେ ଚଉରା ମୂଳେ ମୁରୁଜ ପକାଇ ରାଇ ଦାମୋଦର ପୂଜା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହବିଷ୍ୟାଳୀ। ତେବେ ଆଜିଠାରୁ ଖୁବ୍ ନିଷ୍ଠାର ସହ ବ୍ରତ ପାଳନ କରିବେ ବ୍ରତଧାରୀ। ଦିନରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ସହ ମହାପ୍ରସାଦ ସେବନ କରି ହବିଷ୍ୟାଳୀ କାର୍ତ୍ତିକ ବ୍ରତ ଏକ ମାସ ପାଳନ କରିବେ। ଶାସ୍ତ୍ରରେ ଉଲ୍ଲେଖ ଅନୁଯାୟୀ ନିଷ୍ଠା ସହ କାର୍ତ୍ତିକ ବ୍ରତ ପାଳନ କଲେ ଭକ୍ତମାନେ କୋଟି ପୁଣ୍ୟ ଲାଭ କରିଥାନ୍ତି। ମହାପ୍ରଭୁଙ୍କୁ ସ୍ମରଣ କଲେ ପାପ କ୍ଷୟ ହେବା ସହ ଘର ଓ ପରିବାରର ସମୃଦ୍ଧି ହୋଇଥାଏ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହବିଷ୍ୟାଳୀ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳୀ ଶିବିରରେ ପହଞ୍ଚିଛନ୍ତି ହବିଷ୍ୟାଳୀ ମାଆମାନେ। ପୁରୀରେ ମୋଟ 4ଟି ସ୍ଥାନରେ ହବିଷ୍ୟାଳୀ ଶିବିରର ବ୍ୟବସ୍ଥା କରାଯାଇଥିବା ବେଳେ 2500 ହବିଷ୍ୟାଳୀ ମାଆମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ଶିବିରଗୁଡ଼ିକରେ ହବିଷ୍ୟାଳୀ ମାଆମାନେ ସକାଳୁ ବୃନ୍ଦାବତୀ ପୂଜାଠାରୁ ଆରମ୍ଭ କରି ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।